ରାୟଗଡା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ କୁଜେନ୍ଦ୍ରୀ ସର୍କଲର କୁଜେନ୍ଦ୍ରୀ ଓ ଝରା ମୌଜାରେ ଗତ ତିତିଲିରେ ବହୁ ଚାଷୀ ଓ ଜନସାଧାରଣଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ତାଲିକା ପ୍ରସ୍ତୁତିରେ ବିଭ୍ରାଟ ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାହାକି କୁଜେନ୍ଦ୍ରୀ ଅଞ୍ଚଳରେ ଜନୈକ ଆର୍ଆଇଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ କ୍ଷତିଗ୍ରସ୍ତ ବାଦ ମଧ୍ୟ ବାଦ ପଡ଼ିଥିବା ନେଇ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ କୁଜେନ୍ଦ୍ରୀ ସର୍କଲରେ ଗତ ଅଦିନିଆ ବର୍ଷା ସାଙ୍ଗକୁ ଝଡ଼ ହେବାରୁ ଅଞ୍ଚଳରେ ବହୁ ଚାଷୀ ଓ ଆଦିବାସୀ ବ୍ୟକ୍ତିଙ୍କ ଚାଷ ଜମି ସହିତ ଫସଲ ନଷ୍ଟ ହୋଇଥିଲା। ଏହାକୁ ନେଇ କୁଜେନ୍ଦ୍ରୀ ସରପଞ୍ଚ ସୁକାନ୍ତି ଉଇକା ଓ ପେଣକାମର ସରପଞ୍ଚ ସୋମ୍ବରା ଶବର ରାଜସ୍ୱ ବିଭାଗଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେଇଥିଲେ। ମାତ୍ର ତାଲିକାରେ ବହୁ କ୍ଷତିଗ୍ରସ୍ତଙ୍କୁ ବାଦ ଦିଆଯାଇଥିବା ନେଇ ଏହି ଦୁଇ ସରପଞ୍ଚଙ୍କୁ ଏହି କ୍ଷତିଗ୍ରସ୍ତ ବ୍ୟକ୍ତିମାନେ ସିଧାସଳଖ ସ୍ଥାନୀୟ ଆର୍ଆଇଙ୍କ କାର୍ଯ୍ୟଧାରାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅଶାନ୍ତି ଖୋଳୁଥିବା ସମୟରେ ସମ୍ପୃକ୍ତ ରାଜସ୍ୱ ବିଭାଗ ତରଫରୁ କିଭଳି କ୍ଷତିଗ୍ରସ୍ତଙ୍କୁ ବାଦ ଦିଆଯାଇ ନାହିଁ, ସହାୟତା ଦିଆଯିବ ବୋଲି କୁହାଯାଇଥିବା ସମୟରେ ଜିଲ୍ଲାପାଳ ଖୁବ୍ ଶୀଘ୍ର ତଦନ୍ତ ନ କଲେ ଲୋକେ ଆନ୍ଦୋଳନ ନାମକ ପନ୍ଥା ଅବଲମ୍ବନ କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଏଭଳି କ୍ଷତିଗ୍ରସ୍ତ ଆଦିବାସୀମାନେ କିଭଳି ସହାୟତା ପାଇବେ? ଆର୍ଆଇଙ୍କୁ ଗୁହାରି କରିବାକୁ ଯାଉଥିବା ସମୟରେ ସେମାନଙ୍କୁ ସମ୍ପୃକ୍ତ ଆର୍ଆଇ ବ୍ୟବହାର ଖରାପ କରିଥିବା ନେଇ କ୍ଷତିଗ୍ରସ୍ତ ଅଭିଯୋଗ କରିଥିବା ସମୟରେ ଘଟଣାର ପ୍ରକୃତ ତଦନ୍ତ କରାଯିବାକୁ ଦାବି ହେଉଛି। ତେବେ ଏ ସମ୍ପର୍କରେ କୁଜେନ୍ଦ୍ରୀ ଆର୍ଆଇ ବଳରାମ ଦାସଙ୍କୁ ପଚାରିବାରୁ ସେ କୌଣସି ଲୋକଙ୍କୁ ଦୁର୍ବ୍ୟବହାର କରିନାହାନ୍ତି ବୋଲି କହିଥିବା ବେଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଆଦିତ୍ୟ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସେ ମଧ୍ୟ ଆସିଥିଲେ। ତ ଦୁଇ ଜଣ ଲୋକକୁ କେବଳ ଏଇ ଦରଖାସ୍ତ ଗୁଡ଼ିକ ତ ଆମେ ଯଦି ଲେଖି ବସିବୁ, ତେବେ ଏଇ ଜିନିଷର ସମାଧାନ, ଲୋକଙ୍କର ସମାଧାନଟା ହେବ କେମିତି? ତାହେଲେ ସେମାନେ ସେ ଉପକୃତଟା ହେବେ କେମିତି? ସେଭଳି ପାଇଁ ସେଥିପାଇଁ ତାଙ୍କୁ ଶିକ୍ଷା ଦେବା ସହିତ, ତାଙ୍କୁ ଏଇଭଳି ଜିନିଷ ବୁଝେଇବା ସହିତ, ତାଙ୍କୁ ମୁଁ ଖରାପ ବ୍ୟବହାର ନ କରିକି ତାଙ୍କୁ ବୁଝେଇଥିଲି ଯେ ଏଇ ଜିନିଷଟା ଆଣନ୍ତୁ। ଯେହେତୁ ତେଣୁ ଆକାଉଣ୍ଟ ନମ୍ବର ଗୁଡ଼ାକ ଅସ୍ପଷ୍ଟ ଦିଶିବାରୁ ଯେତେବେଳେ ପଇସା କ୍ଷତିପୂରଣ ସେମାନେ ପାଇବେ, ସେଇ ପଇସା ଗୁଡ଼ିକ ସଠିକ ଭାବରେ ଚଢ଼ି ପାରିବନି, କାରଣ ଫେରି ଯାଇପାରେ କିମ୍ବା ୱିଥହେଲ୍ଡ ରହିଯାଇପାରେ। ଏହା ଉପରେ ମୁଁ ସରକାରଙ୍କୁ, ମାନେ ତହସିଲଦାରଙ୍କୁ, ମୋର ଅଥରିଟିକୁ ମୁଁ ଜଣାଇବି। ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରିବୁ। ଆଉ ସେମାନଙ୍କୁ ପାସବୁକ୍ ଜରିଆରେ ତାଙ୍କର ଚେକ୍ ଦେଇଛନ୍ତି, ତାଙ୍କର ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟ ଜରିଆରେ ତାଙ୍କର କ୍ଷତିପୂରଣ ସେ ଚେକ୍ରେ ସେମାନେ ପାଇଯାଇପାରନ୍ତି ସରକାର।
ଘର ସବୁ ଭାଙ୍ଗି ଯାଇଛି ଆଉ ଗଛପତ୍ର ସବୁ ଘର ଉପରେ ପଡ଼ିଯାଇଛି। ଆଉ RI ଆସିଥିଲେ, ତହସିଲଦାର ଆସିଥିଲେ, ସରପଞ୍ଚ ଆସିଥିଲେ, ଗ୍ରାମ ସେବକ ସବୁ ଆସିଥିଲେ।